ହ୍ୟାଲୋ ସାଙ୍ଗମାନେ, ଆଜି ହେଲା ପୁଷୁପନେଇ। କଳାହାଣ୍ଡିରେ ପୁଷ୍ପନେଇକୁ କେମିତି ମାନନ୍ତି, ଆସନ୍ତୁ ଦେଖିବା। କଳାହାଣ୍ଡିରେ ପୁଷୁପନେଇକୁ ବହୁତ ସୁନ୍ଦର ଭାବରେ ମାନନ୍ତି। ଆଉ ପୁଷ୍ପନେଇର ଗୋଟେ ବଢ଼ିଆ ଗୀତଟେ ଅଛି ଆଉ ସୁନ୍ଦରିଆ ଗୀତଟା, ଯେଉଁଟାକି ଛୋଟ ଛୁଆମାନେ ଏମିତି ସବୁ ଜରି ହାତରେ ଧରିକି ସମସ୍ତଙ୍କ ଘରକୁ ଯାଆନ୍ତି ଆଉ ଯାଇକି ସେ ଗୀତ ଗାଇଲେ, ଗୀତ ଗାଆନ୍ତି ଆଉ ସେମାନଙ୍କୁ ଚାଉଳ, ଧାନ, ପଇସା ଯିଏ ଯାହା ପାରିଲା ସେଇଆ ଦିଅନ୍ତି। ଆଉ ସେ ଛୁଆମାନେ ନେଇ ଆସନ୍ତି ଆଉ ଗାଁ ଗାଁ ବୁଲିକି ଏମିତି ମାଗନ୍ତି। ଆଉ ତାଙ୍କର ଛୁଆମାନଙ୍କର ଏଇଟା ହେଲା ବହୁତ ଖୁସି ଦିନ। ଯେହେତୁ ଆମ ଆଡ଼େ ଏମିତି କିଛି ନାହିଁ, ପୁଷୁପନେଇରେ ଏମିତି ମାଗନ୍ତିନି, ଆଉ କଳାହାଣ୍ଡି ସାଇଡ଼୍ରେ ଏସବୁ ଅଛି। ତାଙ୍କର ମାନେ ପୂର୍ବରୁ ଏଇସବୁ ରହିଛି ଆଉ ସେମାନେ ଏମିତି ମାଗନ୍ତି। ଆଉ ତାଙ୍କର ଗୀତଟା କ'ଣ, କେଉଁ ଗୀତ କୁହନ୍ତି, ଆଗରୁ ଫାଷ୍ଟ ଗୀତଟା ଶୁଣି ଦିଅନ୍ତୁ। ଆଉ ଏମିତି ବି ବହୁତ ସୁନ୍ଦର ଗୀତ ଅଛି, ଯେଉଁଟାକି ପୂର୍ବ କାଳର ଗୀତ ନା, ଟିକେ ଟିକେ ଖରାପ ଭାଷା ରହିଛି, ସେଥିପାଇଁ ମୁଁ ଗୀତଟାକୁ କଟ୍ କରିଦେଇଛି। ଆଉ ଏମିତି କଳାହାଣ୍ଡିରେ ପୁଷୁପନେଇକୁ ମାନନ୍ତି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ କହିବେ ଯେ କଳାହାଣ୍ଡିରେ ଏଇ ଗୋଟେ ନୂଆ ପ୍ରକାର ପର୍ବଟା ଆପଣମାନଙ୍କୁ କେମିତି ଲାଗିଲା। ରହୁଛି, ଜୟ ଜଗନ୍ନାଥ।